ତାଳି ମାଡ଼, ସିଟି ମାଡ଼, ଚେୟାର ମାଡ଼ ଆମକୁ ଆହୁରି ଉତ୍ସାହ ଦିଏ ଗୋଟେ କଳାକାରକୁ। କାରଣ ଗୋଟେ କଳାକାର ଭୋକ ଥାଏ। ଭୋକଟା ହେଉଛି ଏଇଆ ଯେ ଯେତେବେଳେ କଳାକାର କରତାଳି ହଉ କି ଗାଳି ହଉ, ଏଇଟା ମିଳେ ଦର୍ଶକ ଭଗବାନଙ୍କ ପାଖରୁ, ସେତେବେଳେ କଳାକାର ପେଟ ପୁରିଯାଏ। ଖୁସି ଲାଗୁଛି ପୁଣି ଥରେ ଥାର୍ଡ଼ ଡେରେ ଜନରାତିର ଝଡ଼ ସୃଷ୍ଟି ହେଲେ ଲୋକମାନଙ୍କ ଭିତରେ ଗୋଟେ ଭୟ ଆସେ, କଷ୍ଟ ଆସେ, ଦୁଃଖ ଆସେ। କିନ୍ତୁ ପେଣ୍ଡାଲ ଉପରେ ଯେତେ ଥର ଝଡ଼ ସୃଷ୍ଟି ହେବ, ଆମ ମନରେ ଖୁସି, ଆନନ୍ଦ, ଉତ୍ସାହ ଆସୁଛି। ଯେତେ ଝଡ଼ ସୃଷ୍ଟି ହେବ, ଆମ ଭିତରେ ସେତିକି ଉତ୍ସାହ ବଢ଼ିବ, ସେତେ ଏନର୍ଜି ଆସିବ ଆଉ ସେତିକି ପାୱାର ପ୍ୟାକ୍ ପରଫର୍ମାନ୍ସ ମିଳିବ। ନାଇଁ ଆଜ୍ଞା, ସେ ବିଷୟ ମୁଁ ଜାଣିନି। କଥାଟା କ'ଣ ହେଉଛି ଯେ ତାଳି ମାଡ଼, ସିଟି ମାଡ଼, ଚେୟାର ମାଡ଼ ଆମକୁ ଆହୁରି ଉତ୍ସାହ ଦିଏ ଗୋଟେ କଳାକାରକୁ। କାରଣ ଗୋଟେ କଳାକାର ଭୋକ ଥାଏ। ଭୋକଟା ହେଉଛି ଏଇଆ ଯେ ଯେତେବେଳେ କଳାକାର କରତାଳି ହଉ କି ଗାଳି ହଉ, ଏଇଟା ମିଳେ ଦର୍ଶକ ଭଗବାନଙ୍କ ପାଖରୁ, ସେତେବେଳେ କଳାକାର ପେଟ ପୁରିଯାଏ। ବହୁତ ଖୁସି ଲାଗିଲା, ଯାହା ହଉ କଳାକାରମାନଙ୍କର ଏଇ ଯେଉଁ ଅଭିନୟ ଦେଖି ଆପଣମାନେ ଖୁସି ହେଲେ, ଆଗ୍ରହ ପ୍ରକାଶ କଲେ, ଉତ୍ସାହିତ ହେଲେ ଆଉ ଆମକୁ ଆହୁରି ଅଧିକ ଆଶୀର୍ବାଦ କଲେ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ସେଥିପାଇଁ ଆପଣଙ୍କୁ କୋଟି କୋଟି ପ୍ରଣାମ। ହଁ, ପ୍ରଥମ ଦିନ ଜଣେ ଲୋକ, ଦର୍ଶକ ଦୁଇ ଜଣ ଚଢ଼ି ଆସିକିରି ଅଟକେଇଥିଲେ ନୀର ବାବାଙ୍କୁ, ଧକ୍କା ବି ଦେଇଛନ୍ତି। ପ୍ରଥମ ଦିନରେ ଧକ୍କା ଦେଇଛନ୍ତି। ତାପରେ ତାଙ୍କର ପୁଣି ମାନେ ଏଗେନଷ୍ଟ ଆପ୍ଲାଏ କରାଗଲା ଯେତେବେଳେ, ସିଏ ପୁଣି ପଛକୁ ଫେରିଗଲେ। ଆଜି ତ ଚେୟାର ମାଡ଼ ହେଲା, କିନ୍ତୁ ପ୍ରଥମ ଦିନ ଜଣେ ଲୋକ ଦୁଇ ଜଣ ଚଢ଼ି ଆସିଥିଲେ, ୟଙ୍ଗ ଜେନେରେସନ୍, ସେ ଷ୍ଟେଜ୍ ଉପରୁ ଚଢ଼ି ଆସିକି ଆମର ନୀର ବାବୁଙ୍କ ବାବାଙ୍କୁ ପୁରା ଅଟକେଇଥିଲେ, କାହିଁକି ମାରୁଛ। ବହୁତ ଖୁସି ଲାଗିଥିଲା। ଯଦି ଆମମାନଙ୍କର ଅଭିନୟ ଲୋକମାନଙ୍କୁ ମର୍ମାହତ କରିବ, କଷ୍ଟ ଦେବ, ହୁଏତ ସେମିତି ହେଇପାରେ, କିମ୍ବା ଦର୍ଶକମାନେ ତାକୁ ଯଦି କେମିତି ଭାବରେ ନେବେ ମୁଁ ଜାଣିନି, କିନ୍ତୁ ଆଶା କରୁଛି ବୋଧହୁଏ ଆଉଥରେ ହେଇପାରେ। କାରଣ ସେଇ ଯେଉଁ ସିନ୍ଟି ଅଛି, ବହୁତ ସୁନ୍ଦର ମାନେ ସିନ୍ଟି ଅଛି, ଆମକୁ ସେ ସିନ୍ କରିବା ପାଇଁ ବହୁତ ମଜା ଲାଗେ। ଆଉ ଅନେଷ୍ଟଲି କହିବି, ପ୍ରକୃତରେ ମାଡ଼ ବାଜୁଛି, କାଟୁଛି, ଦେହ ମୁଣ୍ଡ ଦରଜ ଲାଗୁଛି, ଦେହ ସାରା ଦାଗ। ମୋ ଜୀବନରେ ମୁଁ ସିରିଏଲ୍ ଆଉ ଫିଲ୍ମ କରିଛି, ଯେତେ ଯାତ୍ରା କରିଛି, 5 ବର୍ଷ ଭିତରେ ମୋ ଦେହରେ ଦାଗ ହେଇନଥିଲା। ଝଡ଼ ନାଟକରେ କରିକିରି ଦାଗ ହେଇଯାଇଛି ଦେହରେ। ଯେତେବେଳେ ଦାଗ ପ୍ରଥମେ ଯାଏ ଦେଖେ ମଜା ଲାଗେ, କିନ୍ତୁ ଯେତେବେଳେ ବସିଥିବି କି ଉଠିଥିବି କି କ'ଣ କରିଥିବି, ସେତେବେଳେ ଦାଗଟା କଷ୍ଟ ଦିଏ। କାହିଁକିନା ଶୋଇକିରି ହଠାତ୍ ଉଠି ହୁଏନି, ବସିଲା ପରେ ଆଣ୍ଠୁ କାଟେ। କିନ୍ତୁ ଯେତେବେଳେ ସେ ଦାଗ କଥା ଦେଖିଯାଏ, ମନେ ପଡ଼ିଯାଏ କ'ଣ ପାଇଁ ଦାଗ ହେଇଛି, ଏଇ ଯେଉଁ ସିନ୍ଟା ଯେତେବେଳେ ମନେ ପଡ଼ିଯାଏ, ସେତେବେଳେ ସେ ଦାଗ ଫାଗର କଷ୍ଟ କୁଆଡ଼େ, ଯନ୍ତ୍ରଣା କୁଆଡ଼େ ଉଭେଇଯାଏ। ଘରେ ତ ବହୁତ ଯେତେ ଥର ଆସିଛନ୍ତି ବହୁତ ଦେଖିକି କଷ୍ଟ, ରାଗିଯାଆନ୍ତି, ବହୁତ ଚିଡ଼ିଯାଆନ୍ତି, ମାନେ ବିରକ୍ତି ବି ହେଇଯାଆନ୍ତି। ଏଇଟା ଖୁସି ଲାଗେ ଯେତେବେଳେ ନିଜ ଘର ଲୋକମାନେ ଆସନ୍ତି ଆଉ କାହାକୁ ଷ୍ଟେଜ୍ ଉପରେ ଦେଖନ୍ତି, ଆଉ ସେମାନେ ଯେତେବେଳେ ବିରକ୍ତ ହେଇଯାଆନ୍ତି, ଇରିଟେଟ୍ ହେଇଯାଆନ୍ତି ଆଉ କାନ୍ଦି ପକାନ୍ତି, ସେତେବେଳେ ବହୁତ ଖୁସି ଲାଗେ। କାରଣ ସେମାନେ ପ୍ରତିଦିନ ଡେ ଟୁ ଡେ ଲାଇଫ୍ରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋତେ ଦେଖୁଛନ୍ତି ଘରେ। ଯେତେବେଳେ ଷ୍ଟେଜ୍ ଉପରେ ଦେଖିକି, ଅଭିନୟ ଦେଖିକି ଯଦି ସେମାନେ କଷ୍ଟ ପାଉଛନ୍ତି, କାନ୍ଦୁଛନ୍ତି, ଭଲ ଲାଗେ, ଖୁସି ଲାଗେ। ମୋ ଝିଅ ଆସିଥିଲା ଦେଖିବାକୁ ଆଜି, ସେ ବହୁତ କାନ୍ଦିଛି। ସିଏ ମୋ ପାଖକୁ ଆସୁନାହିଁ ଟୋଟାଲି ଦେଖିକିରି, ସେ ପୁରା ବହୁତ ଜୋରେ କାନ୍ଦିଛି। ମୋ ପାଖେ ଆସିକି ପିଲାମାନେ ଯେଉଁ ଚିହ୍ନା ପରିଚୟ ଅଛନ୍ତି, ସେମାନେ ଯେଉଁମାନେ ଜାଣିଛନ୍ତି, ସେମାନେ ଆସିକି କହିଲେ, ଭାଇ ଆପଣ ଝିଅ ଯେତିକି କାନ୍ଦିଛି, ଆପଣ ଆଉ ସେ ସିନ୍ କରନ୍ତୁନି। ବହୁତ ଖୁସି ଲାଗିଲା।